ବିଳମ୍ବିତ ରାତିରେ ବାଲିଗୁଡ଼ା ହାଟପଦା ମାର୍କେଟରୁ ଚୋରି ହୋଇଥିବା ଜଣାପଡ଼ିଛି। ହାଟପଦା ମାର୍କେଟ କମ୍ପ୍ଲେକ୍ସରେ ଥିବା ନିତ୍ୟାନନ୍ଦ ନାୟକଙ୍କ କଂସା ବାସନ ଦୋକାନର ଆଜବେଷ୍ଟ ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନ ଭିତରେ ପଶି ଡ୍ରରେ ଥିବା ପ୍ରାୟ 30,000 ଉର୍ଦ୍ଧ୍ୱ ଟଙ୍କା, କିଛି କଂସା ବାସନ ସାମଗ୍ରୀ ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ସୂଚନା ଅନୁସାରେ, ଆଜି ସକାଳେ ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସୁଥିବା ବେଳେ ଦୋକାନ ବାହାରେ ଥିବା ଗୋଟିଏ ସିସି କ୍ୟାମେରା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ଖୋଲି ଦେଖିବା ବେଳେ ଦୋକାନ ଭିତରେ ଥିବା ଆଉ ଏକ ସିସି କ୍ୟାମେରା ଭାଙ୍ଗିବା ସହିତ ଟଙ୍କା ଡ୍ର ମଧ୍ୟ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହା ସହ ଦୋକାନ ଭିତରେ ଥିବା ସାମଗ୍ରୀ ଏଣେତେଣେ ପଡ଼ିବା ସହିତ ଦୋକାନ ଆଜବେଷ୍ଟ ଭାଙ୍ଗିଥିବା ଦେଖି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନୀ। ଦୋକାନର ସିସି କ୍ୟାମେରାରେ କଏଦ ହୋଇଛି ଚୋରି ବେଳର ଫୁଟେଜ୍। ଅଭିଯୋଗ ଅନୁସାରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଅନ୍ୟପଟେ ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବ୍ରାଉନସୁଗାର ବ୍ୟବସାୟ ବଢ଼ିବା ସହିତ ଅଞ୍ଚଳର ଅନେକ ଯୁବକ ବ୍ରାଉନସୁଗାର ଖାଇ ନିଶାସକ୍ତ ଅବସ୍ଥାରେ ଭିନ୍ନ କାଣ୍ଡ ଭିଆଉଛନ୍ତି, ଯାହାକି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେପଟେ ନେଇ ପୋଲିସ ଅଧିକ ଶକ୍ତ ହେବା ସହିତ ସହରର ଗଳି କନ୍ଦିରେ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।